Welcome back to Exam Startup channel. ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ କହିବି। ଯେଉଁମାନେ ବି ଯେଉଁ ଷ୍ଟୁଡେଣ୍ଟସ୍ ମାନେ ହୁଅନ୍ତୁ କିମ୍ବା ଯେଉଁମାନେ ବି ସବସ୍କ୍ରାଇବ୍ କରିଛନ୍ତି ଚ୍ୟାନେଲଟିକୁ କିମ୍ବା ଦେଖୁଛନ୍ତି ଭିଡ଼ିଓଟି, ତ ଯେଉଁମାନେ ପାରାମେଡ଼ିକାଲ କାଟାଗୋରୀ କିମ୍ବା ମେଡ଼ିକାଲ କିମ୍ବା ନର୍ସିଂ ଷ୍ଟୁଡେଣ୍ଟସ୍ ଅଛନ୍ତି କିମ୍ବା ସେଇ କାଟାଗୋରୀର ଷ୍ଟୁଡେଣ୍ଟସ୍ ମାନେ, ତ ତାଙ୍କ ପାଇଁ ବହୁତ ବେନିଫିଟେଡ଼ ରହିବ ଏଇ ଭିଡ଼ିଓଟି। ତ ନ୍ୟାସନାଲ୍ ଇମ୍ୟୁନାଇଜେସନ୍ ସେଡ୍ୟୁଲ୍ ବିଷୟରେ ଆମେ ଜାଣିବା, ଯେଉଁଟାକି ଆମର ଫ୍ୟୁଚରରେ ଯେଉଁ OSSSC nursing officer exam ଆସୁଛି, ଯେଉଁମାନେ ବି ପ୍ରିପେୟାର କରୁଛନ୍ତି ନର୍ସିଂ ଅଫିସର ଏକ୍ଜାମ୍ ପାଇଁ, ତାଙ୍କ ପାଇଁ ବି ବହୁତ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ। କାହିଁକିନା ମେଡ଼ିକାଲ ସେକ୍ଟର ବା ମେଡ଼ିକାଲ ଫିଲ୍ଡରେ ୟା ଉପରୁ ବି ଆପଣଙ୍କୁ ଯେଉଁଟାକି ଆମର ବହୁତ ସାରା କୋଶ୍ଚିନ୍ସ ଆସିଯାଉଛି, ଆମର ଏଣ୍ଟ୍ରାନ୍ସ ରିଲେଟେଡ଼ କୋଶ୍ଚିନ୍ସ। ତ ଯେଉଁମାନେ ବି OSSSC nursing officer ପାଇଁ ପ୍ରିପେୟାର କରୁଛନ୍ତି, ତାଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ତେଣୁ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ। ନ୍ୟାସନାଲ୍ ଇମ୍ୟୁନାଇଜେସନ୍ ସେଡ୍ୟୁଲ୍ ବିଷୟରେ ଆମେ ଆଜି ଜାଣିବା। ତ National Immunization Schedule for infants, children, pregnant women। ତ ୟା ଭିତରୁ ଆପଣଙ୍କୁ ଇମ୍ୟୁନାଇଜେସନ୍ ସେଡ୍ୟୁଲ୍ ଉପରୁ ନିହାତି ଗୋଟେ କୋଶ୍ଚିନ୍ ଆସିବ ଆଉ ୟା ରିଲେଟେଡ଼ କୋଶ୍ଚିନ୍ ଆପଣଙ୍କୁ ନିହାତି ଦୁଇ ତିନିଟା ଆସିଯିବ। ଆପଣଙ୍କର ଯଦି ପୁରା ପେପର ଦେଉଛନ୍ତି, ନିହାତି କୋଶ୍ଚିନ୍ ଆସିବ। ତ ଫାର୍ଷ୍ଟ ଆମେ ଦେଖିବା, ଦେଖନ୍ତୁ, vaccine name, then when to give, କେତେବେଳେ ଆମେ ଦେବା, ଡୋଜ୍ ତାର କେତେ ଅଛି, ରୁଟ୍ କେଉଁଠାରେ ଆମେ ରୁଟ୍ରେ ଦେବା, ଦେନ୍ ସାଇଟ୍, ସାଇଟ୍ ମିନ୍ସ କେଉଁ ଜାଗାରେ ଦେବା। ଭ୍ୟାକ୍ସିନ୍ ଆମେ ନାଁ ଦେଖିଦେବା। ଫର୍ ପ୍ରେଗନେଣ୍ଟ ଓମେନ୍ ପାଇଁ TT 1 vaccine ଦିଆଯାଏ। ତ TT 1 vaccine ଆମର ଯେଉଁଟାକି ଆର୍ଲି ଇନ୍ ପ୍ରେଗନେନ୍ସି, ଯେତେବେଳେ ପ୍ରେଗନେନ୍ସି ଡିଟେକ୍ଟ ହେଉଛି, ସେତେବେଳେ TT 1 ଦିଆଯିବ। ଏଇଟା ବି ଗୋଟେ କୋଶ୍ଚିନ୍ ପଚାରିପାରେ। ଦେନ୍ ପ୍ରାକ୍ଟିକାଲ ରିଲେଟେଡ଼ କୋଶ୍ଚିନ୍ ଭିତରେ ଏଇଟା ଆସିବ, ଯେଉଁଟାକି OSSSC nursing officer examination ଯେଉଁମାନେ ଦେଉଛନ୍ତି। ଡୋଜ୍ ଯଦି ଦେଖିବା ଆମେ, 0.5 ml dose ଦିଆଯାଏ। ରୁଟ୍ ହେଲା ଇଣ୍ଟ୍ରାମସ୍କୁଲାର, IM ଭାବରେ ଦିଆଯାଏ ଇଣ୍ଟ୍ରାମସ୍କୁଲାର, ଆଣ୍ଡ ସାଇଟ୍ ହେଲା ଅପର ଆର୍ମ, ଯେଉଁଟାକି ଅପର ଆର୍ମରେ ଆମର ଦିଆଯାଏ। ଯେକୌଣସି ହ୍ୟାଣ୍ଡରେ ବି ହେଉନା କହୁ, ଲେଫ୍ଟ ଅପର ଆର୍ମ ହେଉ କିମ୍ବା ରାଇଟ୍ ଅପର ଆର୍ମ ହେଉ, ଅପର ଆର୍ମରେ ହିଁ ଟିଟିଟା ଦିଆଯିବ। ଦେନ୍ TT 2 ଯେଉଁଟା ଦିଆଯିବ, ଯେଉଁଟାକି ଯେତେବେଳେ ଆମର ଷ୍ଟାର୍ଟିଂ ପ୍ରେଗନେଣ୍ଟ ମାନଙ୍କୁ ଯେତେବେଳେ ପ୍ରେଗନେନ୍ସି ଡିଟେକ୍ଟେଡ଼ ହେବ, ଗୋଟେ ଟିଟି ଦିଆଗଲା, ତାର 4 ସପ୍ତାହ ପରେ, ମିନ୍ସ ଗୋଟେ ମାସ ପରେ, TT 1 ଡୋଜ୍ର ଗୋଟେ ମାସ ପରେ TT 2 dose ଦିଆଯିବ। ଏଟା ବି ସେଇ ସମାନ 0.5 ml dose intramuscular ରୁଟ୍ରେ ଦିଆଯିବ, ଦେନ୍ ଆମର ଅପର ଆର୍ମରେ ବି ଦିଆଯିବ। ତାପରେ ଆସିଲା ଟିଟି ବୁଷ୍ଟର ଡୋଜ୍, ଯେଉଁଟାକି ଆମର ଦୁଇଟା ଟିଟି ଯଦି ଗୋଟେ ପ୍ରେଗନେଣ୍ଟ ଲେଡ଼ି ପାଇଯାଇଥିବ, ଗୋଟେ ପାଇଲା, ତାର ମାସେ ପରେ ଆଉ ଗୋଟେ ପାଇଲା, ଦୁଇଟା ଯାକ ଯଦି ପାଇଯାଇଛି, ତାହେଲେ 3 ବର୍ଷ ଭିତରେ, ୱିଦିନ୍ 3 ଇୟର୍ସ ଭିତରେ ଆଉ ଗୋଟେ ବୁଷ୍ଟର ଡୋଜ୍ ତାକୁ ଦିଆଯିବ। ତ ଡୋଜ୍ ହେଲା 0.5 ml intramuscular ଭାବରେ ଦିଆଯିବ ରୁଟ୍ରେ ଆଉ ଅପର ଆର୍ମରେ ହିଁ ଦିଆଯିବ। ତ ଏଇଟା ହେଲା ଆମର ଯେଉଁଟାକି ଟିଟାନସ୍ଟା କ'ଣ ପାଇଁ ଦିଆଯାଏ ପ୍ରେଗନେନ୍ସି ଷ୍ଟେଜ୍ରେ, ଏଇଟା ବି ଗୋଟେ କୋଶ୍ଚିନ୍ ଆସିପାରେ। ତ ପ୍ରେଗନେନ୍ସିରେ ଆମର ଟିଟାନସ୍ ଦିଆଯାଏ ଏଇଥିପାଇଁ କି ଯେତେବେଳେ ତାର ବେବି ହେବ ବା ନିଓନେଟ୍ସ ହେବ, ନିଓନାଟାଲ ଯେଉଁଟା ଆମର ଟିଟାନସ୍ ଅଛି, ତାକୁ ପ୍ରିଭେଣ୍ଟ କରିବା ପାଇଁ। କାହିଁକିନା ମଦରଠୁ ଆମର ସବୁବେଳେ ଚାଇଲ୍ଡକୁ ଟ୍ରାନ୍ସଫର୍ ହୁଏ ଯେତେବେଳେ ଆମର ପ୍ରେଗନେନ୍ସି ଟାଇମ୍ରେ, ସେଥିପାଇଁ ଟିଟାନସ୍ର ଡୋଜ୍ ଦିଆଯାଏ ନିଓନାଟାଲ ଟିଟାନସ୍କୁ ପ୍ରିଭେଣ୍ଟ କରିବା ପାଇଁ। ନେକ୍ସଟ ଆସିଲା ଫର୍ ଇନଫାଣ୍ଟସ୍। ତାପରେ ଏଇଠି ବି ଗୋଟେ କୋଶ୍ଚିନ୍ ହେଇପାରିବ, ଯେଉଁଟାକି ଆମର କେଉଁଟାକି ଯେଉଁଟା ଆମର କରୁଛି ଟିଟାନସ୍ ବ୍ୟାକ୍ଟେରିଆର ନାଁ କ'ଣ, ଯେଉଁଟା ଆମର କ୍ଲୋଷ୍ଟ୍ରିଡ଼ିୟମ୍ ଟିଟାନି ଆମର ଟିଟାନସ୍ ଡିଜିଜ୍ କରୁଛି। ତାପରେ ଆମେ ଦେଖିବା, ଏଇଟା ପ୍ରେଗନେଣ୍ଟ ଓମେନ୍ ପଳେଇଲା। ଫର୍ ଇନଫାଣ୍ଟସ୍, ଇନଫାଣ୍ଟସ୍ ଆମେ କେତେରୁ କେତେ ଏଜ୍ ପିରିୟଡ଼? ଆମର ଗୋଟେ ମାସରୁ ବର୍ଷେ ଯାଏ ପିରିୟଡ଼ର ଚାଇଲ୍ଡକୁ ଆମେ ଇନଫାଣ୍ଟସ୍ କହିବା, ଯେଉଁଟାକି ପୁରା ବାର୍ଥରୁ ଗୋଟେ ବର୍ଷ ଯାଏ ଆମେ ତାକୁ ଇନଫାଣ୍ଟସ୍ କହିବା। କିନ୍ତୁ ବାର୍ଥରୁ 28 ଡେଜ୍ ଯାଏ ତାକୁ ଆମେ ନିଓନେଟ୍ କହିବା। ତ ଦେଖନ୍ତୁ, ଇନଫାଣ୍ଟସ୍ ମାନଙ୍କୁ BCG ଟୀକା ଦିଆଯାଉଛି ଫାର୍ଷ୍ଟ। BCG first ହେଲା କ'ଣ ପାଇଁ ଦିଆଯାଉଛି? ବିସିଜିର ଫୁଲ୍ ଫର୍ମ ହେଲା ବାସିଲେ କାଲମେଟ୍ ଗୁଏରିନ୍। ତ BCG ଆମର ଟ୍ୟୁବରକୁଲୋସିସ୍ ପାଇଁ ଦିଆଯାଉଛି। ତ ଏଟା ଆମର କାହାକୁ ବା କେତେବେଳେ ଦିଆଯାଉଛି? ଏଠି ବାର୍ଥ, ଯେତେବେଳେ ଛୁଆଟା ଜନ୍ମ ହେଉଛି, ତାକୁ ସାଙ୍ଗେ ସାଙ୍ଗେ ଦିଆହେଉଛି ଆଉ ଗୋଟେ ବର୍ଷ ପର୍ଯ୍ୟନ୍ତ ୟାକୁ ଦେଇହେବ। ଯଦି ବି ବାର୍ଥ ପରେ ସାଙ୍ଗେ ସାଙ୍ଗେ ଦେଇ ହେଉନି, ତାହେଲେ ୟାକୁ ଗୋଟେ ବର୍ଷ ପର୍ଯ୍ୟନ୍ତ ଦେଇହେବ। କିନ୍ତୁ ତାର ଡୋଜ୍ କେତେ ହେଲା? ଯଦି ଆପଣ ସାଙ୍ଗେ ସାଙ୍ଗେ ଦେଉଛନ୍ତି ଅପ୍ ଟୁ 1 ମନ୍ଥ, ଯେଉଁଟାକି ବାର୍ଥ ପରେ ଦେଉଛନ୍ତି, ତାହେଲେ 0.05 ml until 1 month of age। ଗୋଟେ ମାସ ଯାଏ ଆପଣ 0.05 ml ଦେଇପାରିବେ। କିନ୍ତୁ ଗୋଟେ ମାସରୁ କ୍ରସ୍ କରିଗଲା ପରେ, ଗୋଟେ ମାସରୁ ଗୋଟେ ବର୍ଷ ଭିତରେ ଆପଣ 0.1 ml ଦେବେ। ତ ଏଇଟା ଗୋଟେ କୋଶ୍ଚିନ୍ ବି ଆସିବ, ଯେହେତୁ ଟିକେ କ୍ଲମଜି ଅଛି, ଯେଉଁଟାକି 0.05 ମନେ ରଖନ୍ତୁ, 0.05 ml until 1 month of age। 1 ମନ୍ଥରୁ ବର୍ଷେ ଯାଏ 0.1 ml ଆମର ଦିଆଯିବ। ତ ରୁଟ୍ ହେଲା ଇଣ୍ଟ୍ରା ଡର୍ମାଲ। ତ ଡର୍ମାଲ ଲେୟାର ଏଇଟା ଦିଆଯିବ। ସେଟା ଯେମିତି ଟିଟିଟା ଆମର ଇଣ୍ଟ୍ରାମସ୍କୁଲାର ଥିଲା, ଇଣ୍ଟ୍ରାମସ୍କୁଲାର ଆମର ସବୁବେଳେ 90 ଡିଗ୍ରୀରେ ଦିଆଯିବ, କିନ୍ତୁ ଇଣ୍ଟ୍ରା ଡର୍ମାଲଟା ଆମର 15 ଡିଗ୍ରୀରେ ଦିଆଯିବ। 15 ଡିଗ୍ରୀ ଆମର ସିରିଞ୍ଜ ବା ନିଡ଼ିଲଟାକୁ ରଖିକି ଦିଆଯିବ। ତ ଏଇଟା ଆମର କେଉଁଠି ସାଇଟ୍ ହେଲା? ତ ବାଁ ପଟ ଅପର ଆର୍ମରେ ଦିଆଯିବ।
ଦେଖନ୍ତୁ, ଲେଫ୍ଟ ଅପର ଆର୍ମ, ଏଇଟାକୁ ପୁରା ମନେ ରଖନ୍ତୁ। ଲେଫ୍ଟ ସାଇଡ଼୍ରେ ସବୁବେଳେ ବିସିଜି ଟୀକା ଦିଆଯାଏ। ଆଉ ଦେଖନ୍ତୁ, ବିସିଜି ଟୀକା ଦେଲାବେଳେ ସେ ଗୋଟେ ସ୍କାର ଫର୍ମେସନ୍ ହେଇଯିବ, ଗୋଟେ ହ୍ୱାଇଟ୍ ସ୍ପଟ୍ ଫର୍ମେସନ୍ ହେଇଯିବ। ସେଟା ହେଲା ନର୍ମାଲ୍ ଜିନିଷ। ସେଇଟା ବି ଗୋଟେ କୋଶ୍ଚିନ୍ ଆପଣଙ୍କୁ ଆସିପାରେ, କେଉଁ ଟୀକା ଦେଲେ ବା କେଉଁ ଇମ୍ୟୁନାଇଜେସନ୍ ବା କେଉଁ ଭ୍ୟାକ୍ସିନ୍ ଦେଲେ ଆମର ଗୋଟେ ସ୍କାର ଫର୍ମେସନ୍ ହୁଏ ଅପର ଆର୍ମରେ, ଲେଫ୍ଟ ଅପର ଆର୍ମରେ? ତ ସେଟା ହେଲା ବିସିଜି। ନେକ୍ସଟ ଆମେ ଦେଖିବା ହେପାଟାଇଟିସ୍ ବି ବାର୍ଥ ଡୋଜ୍। ଜନ୍ମ ହେଲା ପରେ ସାଙ୍ଗେ ସାଙ୍ଗେ ଛୁଆକୁ ହେପାଟାଇଟିସ୍ ବିର ବାର୍ଥ ଡୋଜ୍ ଦିଆଯାଏ। ଦେଖନ୍ତୁ, 24 ଆୱାର୍ସ ଭିତରେ ଏଇଟା ଦିଆଯାଇପାରିବ। ପଚାରିବ କି ହେପାଟାଇଟିସ୍ ବି ଗୋଟେ ଛୁଆ ଜନ୍ମ ହେବାର ଯେଉଁଟାକି ବାର୍ଥ ଡୋଜ୍ଟା କେତେ ଭିତରେ ଦେଇହେବ? ତାହେଲେ 24 ଘଣ୍ଟା ଭିତରେ ଦେଇହେବ। ଆଉ ଏଇଟା 0.5 ml ଦିଆଯାଏ। ତ ଏଇଟା ଇଣ୍ଟ୍ରାମସ୍କୁଲାର ବା 90 ଡିଗ୍ରୀରେ ଦିଆଯାଏ। ଏଇଟା ଆମର କେଉଁଠି ଦିଆଯାଏ ନା ଗୋଡ଼ରେ ଦିଆଯାଏ, ଯେଉଁଟାକି ଆମର ଥାଇ region, antero lateral side of mid thigh। ଆଉ ଏଇଟା ମନେ ରଖନ୍ତୁ, antero lateral side of mid thigh, hepatitis B birth dose। Further ଆସିଲା ଆମର OPV zero dose ବା birth dose। Zero dose means ଭାବନ୍ତୁ ଏଇଟା ବାର୍ଥ ଡୋଜ୍। ତ ଏଇଟା ଆମର OPV ହେଲା ଓରାଲ୍ ପୋଲିଓ ଭ୍ୟାକ୍ସିନ୍। OPV ହେଲା ଆମର ପୋଲିଓ ମାଇଲାଇଟିସ୍କୁ ପ୍ରିଭେଣ୍ଟ କରିବା ପାଇଁ ଆମର ଦିଆଯାଉଛି OPV, oral polio vaccine। ତ ଏଟା birth or as early as possible within the first 15 days। 15 ଦିନ ଭିତରେ ବା ବାର୍ଥ ସମୟରେ ବା 15 ଦିନ ଭିତରେ ଆପଣ ଓପିଭିର ଜିରୋ ଡୋଜ୍ ଦେଇପାରିବେ, ତାପରେ ଆଉ ଦେଇପାରିବେ ନାହିଁ। ନେକ୍ସଟ ଆସିଲା ଏଇଟା ଦୁଇ ବୁନ୍ଦା। ମନେ ରଖିଥିବେ, OPV ଆମର ଯେଉଁଟା ଦିଆଯାଉଛି ପୋଲିଓ, ତ ଏଇଟା ଆମର ଦୁଇ ବୁନ୍ଦା ଦିଆଯାଏ, ଟୁ ଡ୍ରପ୍ସ ଓରାଲ୍ ବା ଓରାଲ୍ ପାଟିରେ ଆମେ ଦିଅନ୍ତି। ଦେନ୍ ସାଇଡ଼୍ ବି ହେଲା ସେଇ ଓରାଲ୍ ବା ପାଟିରେ। ନେକ୍ସଟ ଆସିଲା ଓପିଭିର 1, 2, 3। OPV ଯେଉଁ ଓରାଲ୍ ପୋଲିଓ ଭ୍ୟାକ୍ସିନ୍ର ଜିରୋ ଡୋଜ୍ ପରେ ଆହୁରି ତାର ତିନିଟା ଡୋଜ୍ ଅଛି, OPV dose 1, dose 2 and dose 3। ତ ସେଇଟା ଆମର କେବେ କେବେ ଦିଆଯିବ ନା ଗୋଟେ ଦିଆଯିବ 6 ୱିକ୍ସ ବା ଦେଢ଼ ମାସରେ। ଦେନ୍ ଆମର ଦିଆଯିବ ଯେଉଁଟାକି ଆମର 10 ୱିକ୍ସ, ଯେଉଁଟାକି ଅଢ଼େଇ ମାସ। ଦେନ୍ ଆସିଲା 14 ୱିକ୍ସ, ଯେଉଁଟାକି ସାଢ଼େ 3 ମାସ। ତ ଏତିକି ଭିତରେ ଦିଆଯାଇପାରିବ। ତାପରେ ହେଲା OPV can be given till 5 years of age। ମନେ ରଖନ୍ତୁ, ଓପିଭିର 1, 2, 3 ତ ଦିଆଯିବ ଦେଢ଼, ଅଢ଼େଇ, ସାଢ଼େ 3 ମାସରେ, କିନ୍ତୁ ତାପରେ ଆମର ଯେଉଁ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ଦିଆଯାଏ, ଆପଣ ଜାଣିଥିବେ, ଯେଉଁଟାକି ଆମର ପୋଲିଓ ବୁନ୍ଦା କାର୍ଯ୍ୟକ୍ରମ ହୁଏ, ତ ସେଇଟା ଆମର 5 ବର୍ଷ ଯାଏ ପିଲା ନେଇପାରିବ OPV। ତାପରେ ଆସିଲା ଦୁଇ ବୁନ୍ଦା ଏଇଟା ଦିଆଯାଏ, ଓରାଲ୍ ବା ପାଟିରେ ଦିଆଯାଏ। ତାପରେ ଆସିଲା ପେଣ୍ଟାଭାଲେଣ୍ଟ। ଦେଖନ୍ତୁ, ପେଣ୍ଟା ମିନ୍ସ ଆମର ପାଞ୍ଚ, ଭାଲେଣ୍ଟ ତ 1, 2, 3। ୟାର ବି ତିନିଟା ଡୋଜ୍ ଅଛି, ୱାନ୍ ଅଛି, ଟୁ ଅଛି, ଥ୍ରୀ ଅଛି। ତ ପେଣ୍ଟାଭାଲେଣ୍ଟ ବି ଜାଣିଦେବା, ପେଣ୍ଟାଭାଲେଣ୍ଟ ଭ୍ୟାକ୍ସିନ୍ଟା କ'ଣଟା। ପେଣ୍ଟାଭାଲେଣ୍ଟ ଦେଖନ୍ତୁ, ପାଞ୍ଚଟା ଭ୍ୟାକ୍ସିନ୍ ମିଶିକି ଆମର ପେଣ୍ଟାଭାଲେଣ୍ଟ ହେଇଛି, ସେଥିପାଇଁ ତା ନାଁ ହେଲା ପେଣ୍ଟାଭାଲେଣ୍ଟ। ତ ସେଥିରେ ଆମର କେଉଁ କେଉଁ ଭ୍ୟାକ୍ସିନ୍ ମିଶିଛି ନା, ତ ଦେଖନ୍ତୁ, ପେଣ୍ଟାଭାଲେଣ୍ଟରେ ଆମର ମିଶିଛି ଗୋଟେ ହେଲା ହେପାଟାଇଟିସ୍ ବି ଭ୍ୟାକ୍ସିନ୍, ଦେନ୍ ଆସିଲା ଆମର ଯେଉଁଟାକି ରୋଟା ଭାଇରସ୍ ଭ୍ୟାକ୍ସିନ୍ ବି ମିଶିଛି। ଦେନ୍ ଆସିଲା ଆମର DPT, diphtheria, pertussis, tetanus, DPT vaccine ମିଶିଛି। ଡିପିଟିରେ ତିନିଟା ପଡ଼ିଲା, diphtheria, pertussis, tetanus। Then rota virus, sorry, rota virus ମିଶିନି ପେଣ୍ଟାଭାଲେଣ୍ଟରେ, ଏ ହେପାଟାଇଟିସ୍ ବି ଭ୍ୟାକ୍ସିନ୍ ମିଶିଛି। ଦେନ୍ ହେଲା Hib, HIB, Hib vaccine ହେଲା ଆମର ଯେଉଁଟା ଇନଫ୍ଲୁଏଞ୍ଜା ପାଇଁ ଦିଆହେଉଛି। ସରି, ରୋଟା ଭାଇରସ୍ ପେଣ୍ଟାଭାଲେଣ୍ଟରେ ମିଶିନି, ରୋଟା ଭାଇରସ୍ ଅଲଗା ଯେଉଁଟାକି ଆମର, କିନ୍ତୁ ଏଥିରେ ଆମର ମିଶିଛି DPT, diphtheria, pertussis, tetanus। Then ଆସିଲା ଆମର hepatitis B vaccine, then Hib vaccine, influenza ପାଇଁ ହିବ୍ ଭ୍ୟାକ୍ସିନ୍ ଆମର ଦିଆଯାଏ। ତ ଏଇଟା ଆମର ବି ସେଇ 6, 10 ଆଉ 14 ୱିକ୍ସରେ ଦିଆଯାଏ। ଯେମିତି OPV 1, 2, 3, ସେମିତି ପେଣ୍ଟାଭାଲେଣ୍ଟ ବି ଦେଢ଼ ମାସ, ଅଢ଼େଇ ମାସ, ସାଢ଼େ 3 ମାସରେ ଦିଆଯାଏ। ଓ ଏଇଟା ଆମର 1 ଇୟର୍ ଅଫ୍ ଏଜ୍ ପର୍ଯ୍ୟନ୍ତ ଦିଆଯାଇପାରିବ, ଗୋଟେ ବର୍ଷ ଯାଏ ଦିଆଯାଇପାରିବ। କିନ୍ତୁ ଓପିଭିଟା ଆମର 5 ବର୍ଷ ଯାଏ ଦିଆଯାଇପାରିବ। ଏଇଟା ଆମର 0.5 ml ଦିଆଯାଏ ଇଣ୍ଟ୍ରାମସ୍କୁଲାର ବା IM। ଏଟା ବି ଆମର ସେମିତି anterolateral side of mid thigh, ଯେମିତି ହେପାଟାଇଟିସ୍ ବି ଦିଆଯାଏ, ସେଇଭଳିଆ ସେଇ ସାଇଡ଼୍ରେ ହିଁ ଆମର ଆଣ୍ଟେରୋଲାଟରାଲ ସାଇଡ଼୍ ଅଫ୍ ମିଡ୍ ଥାଇରେ ପେଣ୍ଟାଭାଲେଣ୍ଟ ବି ଦିଆଯାଏ। ତାପରେ ଆସିଲା ରୋଟା ଭାଇରସ୍। ତ ଦେଖନ୍ତୁ, ରୋଟା ଭାଇରସ୍ ହେଲା ଆମର କଲେରା ବା ଆମର ଡାଇରିଆ ପାଇଁ ଦିଆଯାଏ, ଡାଇରିଆ ବା କଲେରାକୁ ପ୍ରିଭେଣ୍ଟ କରିବା ପାଇଁ। ତ ଏଥିରେ ଆସିଲା ଏଟ୍ 6 ୱିକ୍ସରେ ଦିଆଯାଏ, 10 weeks and 14 weeks। ସେ ସମାନ OPV, penta ଆଉ ରୋଟା ଆମର ଏକା ସାଙ୍ଗରେ ଦିଆଯାଏ। ଏଟା ବି ଆମର ଗୋଟେ ବର୍ଷ ଯାଏ ଦିଆଯାଇପାରିବ। ପାଞ୍ଚ ବୁନ୍ଦା ଦିଆଯିବ। ଯେମିତି OPV ଆମର ଦୁଇ ବୁନ୍ଦା, ରୋଟା ଭାଇରସ୍ ଯେଉଁଟା ଆମର ହେଲା ପାଞ୍ଚ ବୁନ୍ଦା, ଏଟା ବି ପାଟିରେ ହିଁ ଦିଆଯାଏ। ଫର୍ଦର ଆମେ ଦେଖିବା IPV। ଆଇପିଭିର ଫୁଲ୍ ଫର୍ମ କ'ଣ ନା ଯେଉଁଟା ଆମର ଇଞ୍ଜେକ୍ଟେବୁଲ୍ ପୋଲିଓ ଭ୍ୟାକ୍ସିନ୍, ଯେଉଁଟା ଆମର କହିବା ଆମେ ଇଞ୍ଜେକ୍ଟେବୁଲ୍ ପୋଲିଓ ଭ୍ୟାକ୍ସିନ୍ ବା ଇନ୍ଆକ୍ଟିଭ୍ ପୋଲିଓ ଭ୍ୟାକ୍ସିନ୍ ବି ଆମେ କହିପାରିବା। ତ two fractional dose at 6 and 14 weeks। ଓପିଭିଟା ଆମର କେତେ ଯାଉଛି? 6, 10 ଆଉ 14 ସପ୍ତାହରେ। କିନ୍ତୁ ଏଟା ଆମର ଦିଆଯିବ 6 ଆଉ 14, 10ଟା ଦିଆଯିବ ନାହିଁ। ଏଇଟା ଇଞ୍ଜେକ୍ସନ୍ ଫର୍ମରେ ଦିଆଯିବ। ଦେଖନ୍ତୁ, 0.1 ml ଦିଆଯିବ, ଇଣ୍ଟ୍ରାଡର୍ମାଲ ଟୁ ଫ୍ରାକ୍ସନାଲ ଡୋଜ୍। ଏଇଟା ଇଣ୍ଟ୍ରାଡର୍ମାଲ ଲେୟାରରେ ହିଁ ଦିଆଯିବ। ଯେମିତି ଦେଖନ୍ତୁ, ମନେ ରଖନ୍ତୁ, ପୂର୍ବରୁ ଆମେ ଜାଣିଥିଲେ BCG। ତ ବିସିଜିଟା ବି ଇଣ୍ଟ୍ରାଡର୍ମାଲ ଦିଆଯିବ, ଆଇପିଭିଟା ବି ଇଣ୍ଟ୍ରାଡର୍ମାଲ ଦିଆଯିବ। ଆଉ ଏଇଟା ଆମର ରାଇଟ୍ ଅପର ଆର୍ମରେ, କିନ୍ତୁ ଆମର ବିସିଜିଟା ଲେଫ୍ଟ ଅପର ଆର୍ମରେ ଦିଆଯାଉଥିଲା, କିନ୍ତୁ ଆଇପିଭିଟା ରାଇଟ୍ ଅପର ଆର୍ମରେ ଦିଆଯିବ। ଦେନ୍ ଆସିଲା ମିଜିଲ୍ସ, ମିଜିଲ୍ସ ଆମର ବା MR, ମିଜିଲ୍ସ ରୁବେଲା ଯେଉଁଟା ଆମେ କହୁଛେ, MR ହେଲା full form measles and rubella। ତ measles rubella first dose ଦିଆଯିବ କେବେ ନା 9 ମାସ। 9 ମାସ ଯେତେବେଳେ କମ୍ପ୍ଲିଟ୍ ହେଇଯାଉଛି, 9 ମାସରୁ 12 ମାସ ପିଲାକୁ ଯେତେବେଳେ ହେଇଥିବ, ସେତେବେଳେ ଦିଆଯାଇପାରିବ। ଆଉ 5 ବର୍ଷ ଯାଏ ବି ଦିଏ। ଯଦି ବି ମିସ୍ ହେଇଯାଇଛି ଡୋଜ୍, ତାହେଲେ ଆପଣ 5 ବର୍ଷ ଭିତରେ ବି ଦେଇପାରିବେ। ଏଇଟା ବି ଆମର 0.5 ml ଦିଆଯାଉଛି ସବକ୍ୟୁଟାନିୟସ୍ ଲେୟର୍। ଏଇଟା ଆମର 45 ଡିଗ୍ରୀ। ମନେ ରଖନ୍ତୁ, ସବକ୍ୟୁଟାନିୟସ୍ଟା ଆମର 45 ଡିଗ୍ରୀରେ ଇଞ୍ଜେକ୍ସନଟା ଦିଆଯାଏ। ସବକ୍ୟୁଟାନିୟସ୍ ଲେୟରରେ ଦିଆଯିବ, ରାଇଟ୍ ଅପର ଆର୍ମରେ ଦିଆଯିବ। ତ ଏଇଟା ଆମର କେଉଁଠି ଦିଆଯିବ ନା ରାଇଟ୍ ଅପର ଆର୍ମରେ। ତ ସେମିତି ଆମେ ଜେଇ ଭ୍ୟାକ୍ସିନ୍ ଯଦି ଦେଖିବା, ଜାପାନିଜ୍ ଏନସେଫାଲାଇଟିସ୍ ୱାନ୍ ଡୋଜ୍ଟା ଆମର ଦିଆଯିବ କେତେବେଳେ ନା 9 ମାସରୁ 12 ମାସ। ସେଇ ମିଜିଲ୍ସ ଯେତେବେଳେ ଦିଆଯିବ, ସେତେବେଳେ ଜେଇ ଭ୍ୟାକ୍ସିନ୍ ବି ଦିଆଯିବ। ଏଇଟା ଆମର ବି ସେ 0.5 ml subcutaneous। ଏଇଟା କିନ୍ତୁ ବାଁ ହାତରେ ଦିଆଯିବ, ବାଁ ହାତର ଅପର ଆର୍ମରେ ଦିଆଯିବ। କିନ୍ତୁ ଆମର ମିଜିଲ୍ସଟା ରାଇଟ୍ ବା ଆମର ଡାହାଣ ହାତରେ ଦିଆଯିବ। ତାପରେ ଆସିଲା ଭିଟାମିନ୍ ଏ। ଏଇଟା ଆମର ପାଟିରେ ଦିଆଯାଏ। ଫାର୍ଷ୍ଟ ଡୋଜ୍ଟା ଆମର 9 ମାସ ଯେତେବେଳେ କମ୍ପ୍ଲିଟ୍ ହେଇଯାଉଛି, ମିଜିଲ୍ସ ରୁବେଲା ଯେତେବେଳେ ଦିଆଯିବ, ସେତେବେଳେ ହିଁ ଭିଟାମିନ୍ ଏ ଦିଆଯିବ। ମିଜିଲ୍ସର ଗୋଟେ କମ୍ପ୍ଲିକେସନ୍ ଅଛି, ଯେଉଁଟାକି ଆମର I defect କରାଏ। ସେଥିପାଇଁ ଆମର ଭିଟାମିନ୍ ଏଟାକୁ ତା ସହିତ ମିଶାଇକି ଦିଆଯାଏ। ତ ଏଥିରେ ଆମର ମନେ ରଖନ୍ତୁ, ଏଇଟା ଗୋଟେ କୋଶ୍ଚିନ୍, ସିଓର କୋଶ୍ଚିନ୍, କେତେ ଇଣ୍ଟରନ୍ୟାସନାଲ୍ ୟୁନିଟ୍ ଆମର ଦିଆଯାଏ? ମନେ ରଖନ୍ତୁ, ଫାର୍ଷ୍ଟ ଡୋଜ୍ ବା 9 ମନ୍ଥରେ ଦିଆଯାଏ, 1 ଲାଖ ଇଣ୍ଟରନ୍ୟାସନାଲ୍ ୟୁନିଟ୍ ଆମର ଦିଆଯାଏ, 1 ml। ଏଇଟା ଆମର ହେଲା ପାଟିରେ ଦିଆଯାଏ। ତାପରେ ଆମେ ଫର୍ ଚିଲଡ୍ରେନ୍ ଯେତେବେଳେ ଆମର 9 ମାସ କମ୍ପ୍ଲିଟ୍ ହେଇଯାଉଛି, 16ରୁ 24 ମାସରେ ଦିଆଯିବ ଡିପିଟି ବୁଷ୍ଟର ୱାନ୍। ଡିପିଟିର ଫୁଲ୍ ଫର୍ମ ହେଲା ଡିପଥେରିଆ, ପର୍ଟୁସିସ୍, ଟିଟାନସ୍। ତ ଭାବୁଥିବେ ବୁଷ୍ଟର ଡୋଜ୍ କେମିତି ଆସିଲା, ୟାର ତ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଡୋଜ୍ ନାହିଁ। ତ ଡିପିଟିର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ମିଶିଯାଇଛି ଆମର ପେଣ୍ଟାଭାଲେଣ୍ଟ ସହିତ। ତ ୟାର ବୁଷ୍ଟର ଡୋଜ୍ ଆମର 16-24 ମାସରେ ଦିଆଯିବ। 16ରୁ 24 ମାସ ଭିତରେ 0.5 ml IM intramuscular ଭାବରେ ଏଇଟା ଦିଆଯିବ, ଆମର antero lateral side of mid ଥାଇରେ ଦିଆଯିବ। ଦେନ୍ ଆସିଲା ମିଜିଲ୍ସ ବା MR ସେକେଣ୍ଡ ଡୋଜ୍ ଦିଆଯିବ ଆମର 16ରୁ 24 ମାସରେ, 0.5 ml ସବକ୍ୟୁଟାନିୟସ୍ରେ ଦିଆଯିବ। ଏଇଟା ବି ରାଇଟ୍ ଅପର ଆର୍ମରେ। ତ ମନେ ରଖନ୍ତୁ, ମିଜିଲ୍ସ ଏଣ୍ଡ ଆମର ଆସିଲା କେଉଁଟାକି, ଯେଉଁଟାକି IPV, ସେଟା ଆମର ରାଇଟ୍ ଅପର ଆର୍ମରେ ଦିଆଯିବ। କିନ୍ତୁ ଆମର ଯେଉଁ ରହିଲା JE, Japanese encephalitis and BCG ଆମର ଲେଫ୍ଟ ଅପର ଆର୍ମରେ ଦିଆଯିବ। ଦେନ୍ ଆମେ OPV booster dose ଦେଖିବା। ସେଇ 16ରୁ 24 ମାସରେ ଦିଆଯିବ, ଦୁଇ ବୁନ୍ଦା ଦିଆଯିବ, ପାଟିରେ ହିଁ ଦିଆଯିବ। ନେକ୍ସଟ ଆସିଲା ଜେଇ ଟୁ ଭ୍ୟାକ୍ସିନ୍, ଯେଉଁଟାକି 16ରୁ 24 ମାସରେ ଦିଆଯିବ, 0.5 ml subcutaneous ଲେୟାରରେ ଲେଫ୍ଟ ଅପର ଆର୍ମରେ ଦିଆଯିବ। ଭିଟାମିନ୍ ଏର ଯେଉଁ ସଲ୍ୟୁସନ୍ ବା ଦିଆଯିବ, ସେଟା ଆମର ଫାର୍ଷ୍ଟ ଡୋଜ୍ ତ ଦିଆଗଲା 9 ମାସରେ। ତାପରେ କ'ଣ ହେବ ନା 16ରୁ 18 ମନ୍ଥରେ ଗୋଟେ ଦିଆଯିବ। ସେଟା ଆମର ସେକେଣ୍ଡ ଟୁ ନାଇନ୍ଥ ଡୋଜ୍, ନଅଟା ଡୋଜ୍ ଅଛି। ଭିଟାମିନ୍ ଏର ପଚାରିବ କେତେଟା ଡୋଜ୍, ନଅଟା ଡୋଜ୍। ତ ଫାର୍ଷ୍ଟ ଡୋଜ୍ଟା ଆମର କ'ଣ ହେଲା ନା 1 ଲାଖ। ତାପରେ ଆଉ ଯେଉଁ ଆଠଟା ଡୋଜ୍ ରହିଲା, ସେଟା 2 ଲାଖ ଇଣ୍ଟରନ୍ୟାସନାଲ୍ ୟୁନିଟ୍। ଦେଖନ୍ତୁ, 6 ମାସ, 5 ବର୍ଷ ଯାଏ 6 ମାସ 6 ମାସ ଗ୍ୟାପ୍ରେ ଦିଆଯିବ। ଫାର୍ଷ୍ଟଟା ଦିଆଯିବ 9 ମାସ, ତାପରେ 16 ମାସ, ତାପରେ 6 ମାସ 6 ମାସକୁ, ଯେଉଁଟାକି 18 ମାସ ଦେଢ଼ ବର୍ଷରେ ହେଇଗଲା ପରେ, ତାପରେ ଦେଢ଼ ବର୍ଷରେ, 2 ବର୍ଷରେ, ଅଢ଼େଇ ବର୍ଷରେ, 3 ବର୍ଷରେ, ସାଢ଼େ 3 ବର୍ଷରେ, 4 ବର୍ଷରେ, ସାଢ଼େ 4 ବର୍ଷରେ, 5 ବର୍ଷରେ, ଏମିତି ଭାବରେ 5 ବର୍ଷ ଯାଏ ଆଉ ଆଠଟା ଡୋଜ୍ କମ୍ପ୍ଲିଟ୍ ହେବ। ତ ଟୋଟାଲ୍ ଆମର ହେଇଗଲା ଯେଉଁଟାକି 8 ଦୁନେ 16, ଯେଉଁଟାକି 16 ଲାଖ, 17 ଲାଖ ଇଣ୍ଟରନ୍ୟାସନାଲ୍। ଯଦି ଜଣେ କୋଶ୍ଚିନ୍ ଆସିବ କି ଟୋଟାଲ୍ ଗୋଟେ ଚାଇଲ୍ଡକୁ କେତେ ଲାଖ ଇଣ୍ଟରନ୍ୟାସନାଲ୍ ୟୁନିଟ୍ ଭିଟାମିନ୍ ୟୁନିଟ୍ ଦିଆଯାଏ, ତ 17 ଲାଖ ଇଣ୍ଟରନ୍ୟାସନାଲ୍ ୟୁନିଟ୍, ଯେଉଁଟାକି ଆମର ଫାର୍ଷ୍ଟ ଡୋଜ୍ 9 ମନ୍ଥରେ 1 ଲାଖ, ତା ପରଠୁ ଯେଉଁ ଦିଆଯିବ ଆମର ଆଠଟା ଡୋଜ୍ରେ 2 2 ଲାଖ ଲେଖା 16 ଲାଖ ଦିଆଯିବ। ଏଇଟା ବି ପାଟିରେ ଦିଆଯିବ। ନେକ୍ସଟ ଆସିଲା ଡିପିଟି ବୁଷ୍ଟର ଟୁ ଡୋଜ୍, 5ରୁ 6 ବର୍ଷରେ ଦିଆଯାଏ, 0.5 ml intramuscular upper ଆର୍ମରେ ଦିଆଯାଏ। ଟିଟି ବୁଷ୍ଟର ଡୋଜ୍ ଯେଉଁଟା ଅଛି ଆମର 10 ବର୍ଷରେ ଗୋଟେ, 16 ବର୍ଷରେ ଗୋଟେ ଦିଆଯିବ, 0.5 ml intramuscular and upper ଆର୍ମରେ ଦିଆଯିବ। ତ ଇଏ ଥିଲା ଭ୍ୟାକ୍ସିନେସନ୍। ଯଦି ଆପଣଙ୍କର ମନେ ରହୁନି, ଆପଣ ଏହାର ସ୍କ୍ରିନସଟ୍ ବି ନେଇପାରିବେ ଆଉ ଫର୍ଦର ତାକୁ ରିଭାଇଜ୍ କରିକି ପଢ଼ିପାରିବେ, କାହିଁକିନା ବହୁତ ବହୁତ ଇମ୍ପୋର୍ଟାଣ୍ଟ ଏଇଟା ଆମର। ତ ଦେଖନ୍ତୁ, ଟିଟିର ଫୁଲ୍ ଫର୍ମ ଯେଉଁଟା ଆମର ହେଲା ଟିଟାନସ୍, ଯେଉଁଟା ଆମେ ଟିଟାନସ୍ ଟକ୍ସଏଡ଼ ବୋଲି କହୁଛେ, ଟିଟିର ଫୁଲ୍ ଫର୍ମ। ନେକ୍ସଟ ଆସିଲା ଆମେ କିଛିଟା ନୋଟ୍ ଡାଉନ୍ ବା କିଛି ପଏଣ୍ଟସକୁ ମନେ ରଖିବେ। ତ TT two or booster doses before 36 weeks of pregnancy. However, give these even if more than 36 weeks have passed. Give TT to a woman in labor if she has not previously received TT. ତ ସିଏ ମେନସନ୍ କରିଛି, ପ୍ରେଗନେନ୍ସି ଓମେନ୍ ଯଦି ଟିଟି ସେକେଣ୍ଡ ଡୋଜ୍ଟା ସେ ପାଇନାହିଁ 36 ମନ୍ଥ ଅପ୍ ଟୁ ଯାଏ, ଯେହେତୁ ପ୍ରେଗନେନ୍ସି ଆମର 36 ମନ୍ଥ ଯାଏ କ୍ୟାରି କରନ୍ତି, ତାପରେ ବି ଆପଣ ଦେଇପାରିବେ। ୱିଥ୍ ଯଦି ବି ସେ ଟୋଟାଲ୍ ଟିଟି ପାଇନି, ତାହେଲେ ପ୍ରେଗନେନ୍ସି ଟାଇମ୍ରେ ଆପଣ ଟିଟି ଦେଇକି ତାର ଡେଲିଭରି କରାଯିବ। JE vaccine is introduced in select endemic district. ତ ଜେଇ ଭ୍ୟାକ୍ସିନ୍ ସବୁ ଡିଷ୍ଟ୍ରିକ୍ଟରେ ନାହିଁ। ଆମର ଯେଉଁ ଇଣ୍ଡିଆରେ ଏଇଟା ନ୍ୟାସନାଲ୍ ଇମ୍ୟୁନାଇଜେସନ୍ ସେଡ୍ୟୁଲ୍ ଯେହେତୁ, ତ କେତେଟା ଡିଷ୍ଟ୍ରିକ୍ଟରେ ଯେଉଁଠି ଆମର ଜାପାନିଜ୍ ଏନସେଫାଲାଇଟିସ୍ ଡିଜିଜ୍ ଦେଖାଯାଇଛି, ଏଣ୍ଡେମିକ୍ ଏରିଆରେ ହିଁ ଆମର ଜେଇ ଭ୍ୟାକ୍ସିନ୍ ଦିଆଯାଉଛି, ସବୁଠି ଦିଆଯାଉ ନାହିଁ।
Then ଆସିଲା, the second and nine dose of vitamin A can be administered to children 1 to 5 years old during biannual rounds in collaboration with ICDS. ICDS ହେଲା ଆମର ଯେଉଁଟା ଇଣ୍ଟିଗ୍ରେଟେଡ୍ ଚାଇଲ୍ଡ ଡେଭଲପମେଣ୍ଟ ସ୍କିମ୍ ଯେଉଁଟା ଆମର ରହିଲା, ICDS ଆମର ଅଙ୍ଗନବାଡ଼ି ସେଣ୍ଟରରେ ଦିଆଯାଏ, ତାକୁ ମିଶାଇକି ଆମର ଦିଆଯାଇପାରିବ vitamin A dose. Phased induction at present in Andhra Pradesh, Haryana. Then ଆସିଲା ଆମର ଯେଉଁ ସବୁ ଡିଜିଜ୍ ରହିଛି, ଆମର ଯେଉଁ ସବୁ ଭ୍ୟାକ୍ସିନ୍ସ ରହିଛି, ଦେଖନ୍ତୁ ଏଠି ସବୁ ଷ୍ଟାର ମାର୍କ ହେଇଛି। ଦେନ୍ ଆମର ହାଚ୍ ମାର୍କ ହେଇଛି, ରୋଟା ଭାଇରସ୍ ରେ ହାଚ୍ ମାର୍କ ହେଇଛି। ଦେନ୍ ଆମର ଷ୍ଟାର ମାର୍କ ହେଇଛି। ଏଗୁଡ଼ା ସବୁ ଆମର ଯେଉଁ ମେନସନ୍ କରିଛି ସେ, ଏଗୁଡ଼ା ମିଜିଲ୍ସ ବା MR vaccine ଯେଉଁଟା କେତେଟା ଡିଷ୍ଟ୍ରିକ୍ଟରେ, ସରି, କେତେଟା ଷ୍ଟେଟ୍ରେ ଆମର ଲାଗୁ ହେଇଛି। ଯେମିତିକି ଆମର ଯେଉଁଟା ରହିଲା ରୋଟା ଭାଇରସ୍। ରୋଟା ଭାଇରସ୍ ଆମର କେଉଁଠି କେଉଁଠି ନା ମଧ୍ୟପ୍ରଦେଶ, ଓଡ଼ିଶା, ଆନ୍ଧ୍ରପ୍ରଦେଶ, ଆସାମ, ରାଜସ୍ଥାନ, ତ୍ରିପୁରା, ଏଗୁଡ଼ାରେ ସବୁ ହେଇଛି। ସେମିତି ଆମର ଯେଉଁଟାକି MR vaccine, ମିଜିଲ୍ସ ତ ଆମର ସବୁଠି ଦିଆଯାଉଛି, କିନ୍ତୁ MR ଯେଉଁଟା ମିଜିଲ୍ସ ରୁବେଲା ଫାଇଭ୍ ଷ୍ଟେଟ୍ସରେ ଇଣ୍ଟ୍ରୋଡକ୍ସନ୍ ହେଇଛି, ଯେଉଁଟାକି ତାମିଲନାଡ଼ୁ, କର୍ଣ୍ଣାଟକା, ଗୋଆ, ଲାକ୍ଷାଦ୍ୱୀପ ଆଣ୍ଡ ପୁଡୁଚେରୀ। ଏ ଭାବରେ ଭ୍ୟାକ୍ସିନେସନ୍ ଡ୍ରାଇଭ୍ ଆମର ହେଉଛି। ତ ୟା ଉପରୁ ନିହାତି ନିହାତି ସିଓର ସର୍ଟ କ୍ୱେଶ୍ଚିନ୍ ଆସିବ, ଯେଉଁମାନେ ବି ପ୍ରିପେୟାର କରୁଛନ୍ତି ମେଡ଼ିକାଲ ଲାଇନ୍ର ଷ୍ଟୁଡେଣ୍ଟସ୍ ମାନେ। ଭିଡ଼ିଓଟି ଯଦି ଆପଣଙ୍କୁ ଯେଉଁଟାକି ଭଲ ଲାଗିଥାଏ ବା ୟୁଜଫୁଲ୍ ହେଇଥାଏ, ତାହେଲେ ନିହାତି ଲାଇକ୍ କରନ୍ତୁ ଭିଡ଼ିଓଟିକୁ। ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ଯେଉଁଟାକି ଫ୍ୟୁଚର୍ରେ ଆପଣ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ତାକି ମୁଁ ଏମିତି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆପଣଙ୍କ ପାଇଁ ଆଣିପାରିବି। ଆଉ ଫର୍ଦର ଯାହା ଆପଣଙ୍କର ଭିଡ଼ିଓ ରିଲେଟେଡ଼ କ୍ୱେରି ଅଛି କିମ୍ବା କିଛି ଡାଉଟ୍ ଅଛି କିମ୍ବା ଆପଣଙ୍କର କେଉଁ ଟାଇପ୍ର ଭିଡ଼ିଓ ଦରକାର, ଆପଣ କମେଣ୍ଟରେ ଜଣାନ୍ତୁ। ମୁଁ ନିହାତି ତା ଉପରେ ଭିଡ଼ିଓ ଆଣିବାକୁ ଟ୍ରାଏ କରିବି। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ, ଆଉ ଚ୍ୟାନେଲଟିକୁ ବି ସବସ୍କ୍ରାଇବ୍ କରିନିଅନ୍ତୁ। Thank you for watching.